ଏବେ ଆପଣ ୟାଙ୍କୁ ଘରକୁ ନେଇଯାଇପାରନ୍ତି।
Thank you sir, thank you so much.
Thank you doctor. Aham, ତମର ଆଉ କିଛି ଅସୁବିଧା ନାହିଁ ତ?
ହଁ ବାବା। ହଁ ବାବା। ଅହମ୍ ବାବା, ତମେ ଭଲ ଅଛ ନା? ହେ ମା କାଳିଜାଇ, ମୁଁ ବିଶ୍ୱାସ କରିପାରୁନି ମା, ମୁଁ ବିଶ୍ୱାସ କରିପାରୁନି। ସତରେ ସତରେ ତୁ ଆମ ଡାକ ଶୁଣିଛୁ ମା। ତୋର ଆମ ଉପରେ ବହୁତ କୃପା ମା, ବହୁତ କୃପା ତୋର ଆମ ଉପରେ।
ଅହମ୍ ବାବା, ଅହମ୍ ବାବା, ତମେ ସତରେ ଠିକ ଅଛ ତ?
ହଁ ଅଙ୍କଲ, ମୁଁ ପୁରା ଠିକ୍ ଅଛି। ଆପଣମାନେ ମୋ ପାଇଁ ବ୍ୟସ୍ତ ହୁଅନ୍ତୁନି।
ବୁଝିଲ ବାପା, ଆମେ ଦି ଜଣ ତ ବହୁତ ବହୁତ ଡରି ଯାଇଥିଲୁ। ଯାହଉ ମା କାଳିଜାଇ ଚମତ୍କାର କରିଦେଲେ।
ଅହମ୍, ଆମେ ଏବେ ଘରକୁ ଯିବା।
ହଁ, ତମେମାନେ ଏବେ ସମସ୍ତେ ଘରକୁ ଯାଅ। ମା ସାଆନ୍ତାଣୀ ଅହମ୍ ବାବାକୁ ଝୁରି ଝୁରି କେତେ କାନ୍ଦୁଥିବେ। ତମମାନେ ଗଲେ ଅହମ୍ ବାବାକୁ ଦେଖି ତାଙ୍କ ମନ ଟିକେ ଶାନ୍ତି ପାଇବ। ତମମାନେ ଯାଅ, ସମସ୍ତେ ଯାଅ।
ଭଗବାନ ତ ଏଇ ଅଭିଳାଷ ରଖିଥାନ୍ତି ଯେ ତା ଭକ୍ତ ତାକୁ ତା ହୃଦୟରେ ବସାଉ, ତା ଉପରେ ପ୍ରଗାଢ଼ ଭକ୍ତି ଆଉ ବିଶ୍ୱାସ ରଖୁ। ଗୋଟେ ମା ପାଇଁ ତା ହୃଦୟରେ ତା ଝିଅଠୁ ମହତ୍ୱପୂର୍ଣ୍ଣ ସ୍ଥାନ ଏ ଦୁନିଆରେ ଆଉ କିଛି ନଥାଏ। ଆଜି ତୋର ଏ ଭକ୍ତି ମୋତେ ଅତି ପ୍ରସନ୍ନ କରିଛି ଜୟା। ଅତି ସୁନ୍ଦର ଆଉ ଅଦ୍ଭୁତ ଅନୁଭୂତି ଦେଇଛି ମୋତେ। ତୋର ଭକ୍ତି ଆଜି ସାରା ଦୁନିଆ ଆଗରେ ଏଇ ପ୍ରମାଣ କରିଦେଲା ଯେ ଯଦି ହୃଦୟରେ ଭଗବାନଙ୍କ ପ୍ରତି ସତ୍ ବିଶ୍ୱାସ ଥାଏ, ତାହେଲେ ଦୁନିଆରେ କୌଣସି ଜିନିଷ ବି ଅସମ୍ଭବ ନୁହେଁ। ଆଜି ମୋତେ ତୋର ଭକ୍ତି ଖୁବ୍ ଆକର୍ଷିତ କରିଛି ଜୟା। ମୁଁ ତୋତେ ଆଶୀର୍ବାଦ କରୁଛି, ଦୁନିଆର ସବୁ କଠିନ ପରିସ୍ଥିତିକୁ ତୁ ସାହସର ସହିତ ସାମ୍ନା କରିପାରିବୁ।
ମତେ କ୍ଷମା କରିଦେ ଡାକିଣୀ ମା, ମୋ ଉପରେ ଆଉ ତମେ ରାଗନି। ମୁଁ ଜାଣିଛି ତମେ ଦେଇଥିବା ଦାୟିତ୍ୱକୁ ମୁଁ ଠିକ ଭାବରେ ତୁଲେଇ ପାଇଲିନି, କିନ୍ତୁ ମା ଥରେ ମୋ ପରିସ୍ଥିତିକୁ ବୁଝିବାକୁ ତ ଚେଷ୍ଟା କର। ମୁଁ ତ ସେଠିକି ମୋ କାମ ପୁରା କରିବାକୁ ଯାଇଥିଲି, କିନ୍ତୁ ସେଦିନ ଦୀପାବଳି ରାତିରେ ସେଠି ଏତେ ବଡ଼ ଦୁର୍ଘଟଣା ଘଟିଲା ଯେ ମୁଁ ଚାହିଁକି ମଧ୍ୟ ମୋ କାମ ପୁରା କରିପାରିଲିନି ମା। ମତେ କ୍ଷମା କରିଦିଅ ଡାକିଣୀ ମା। ମା, ମୁଁ ତମକୁ କଥା ଦଉଛି, ତମେ ଦେଇଥିବା ଦାୟିତ୍ୱକୁ ମୁଁ ନିଶ୍ଚୟ ପୁରା କରିବି ମା, ନିଶ୍ଚୟ ପୁରା କରିବି।
ମୁଁ ତତେ ଏଇ ଥରଟେ ସୁଯୋଗ ଦଉଛି ଛାୟା, ଯଦି ଏଇ ଅମାବାସ୍ୟା ପୂର୍ବରୁ ତୁ ତୋ କାମ ଶେଷ ନ କଲୁ, ମତେ ମୋ ଶକ୍ତି ପୁଣି ଥରେ ମିଳିବନି କି ତୋ ପରିଚୟ ତୁ ଆଉ କେବେ ବି ପାଇବୁନି, କେବେ ବି ନୁହେଁ।
ଖୁଡ଼ି, ତମେ ଏଠି କ'ଣ କରୁଥିଲ? କାହା ସହିତ ଫୋନରେ କଥା ହଉଥିଲ ତମେ?
ଆଜି କ'ଣ ଚଣ୍ଡୀ ନ ରାଗିକି ଧୀରେ ଧୀରେ କଥା କହୁଛି, ତା ମାନେ ମୋ କଥା ଇଏ ଶୁଣିନି ବୋଧହୁଏ।
ଖୁଡ଼ି, କ'ଣ ଭାବୁଛ?
ଭାବିବି ଆଉ କ'ଣ, ଘରେ ଏତେ ବଡ଼ ବିପଦ ପଡ଼ିଛି ଯେତେବେଳେ ଅନ୍ୟ କଥା ଭାବିବାକୁ ସମୟ ବା କୋଉଠି ମିଳୁଛି?
ତମେ ତାହେଲେ କାହା ସାଙ୍ଗରେ କଥା ହଉଥିଲ?
ପୃଥ୍ୱୀ ସାଙ୍ଗରେ। ଅହಂ ବାବଦରେ କିଛି ଖବର ମିଳିଲା କି ନାହିଁ ମୁଁ ତାକୁ ସେଇ କଥା ପଚାରୁଥିଲି।
କ'ଣ କହିଲା ସେ?
ଏପର୍ଯ୍ୟନ୍ତ ପୁଅ ମୋର ବୁଲି ବୁଲିକି ଖୋଜୁଛି, ହେଲେ ଅହମ କୋଉଠି ଅଛି, କେମିତି ଅଛି, କ'ଣ କରୁଛି ସେ ବାବଦରେ ଜଣା ପଡ଼ିଲେ ତ ସେ ଯାଇକି ଖବର ଦବ ନା।
କ'ଣ କରିବି, ମୁଣ୍ଡକୁ କିଛି ବୁଦ୍ଧି ହିଁ ଦେଖାଯାଉନି। ମାର ବି ଚେତା ଫେରିଲାଣି।
କ'ଣ ହେଲା, ବୁଢ଼ୀ ମରିନି ପର୍ଯ୍ୟନ୍ତ? ମୁଁ ତ ଭାବିଥିଲି ବୁଢ଼ୀର ସ୍ୱର୍ଗବାସ ହେଇସାରିଲାଣି ବୋଲି।
କିନ୍ତୁ ମା ସେଇ ଗୋଟେ କଥାକୁ ହିଁ ଘୋଷି ହଉଛି, ଅହମ ଅହମ ଅହମ। ମତେ ତ ଡର ଲାଗୁଛି, ଅହମର ଯଦି କିଛି ବି ଖବର ନ ମିଳେ ତାହେଲେ ମା।
ତୁ ଚିନ୍ତା କରନା, ମୁଁ ଅଛି ନା, ତୁ କ'ଣ ପାଇଁ ବ୍ୟସ୍ତ ହଉଛୁ? ଅପାଙ୍କ ସାଙ୍ଗରେ ମୁଁ କଥା ହେଇଯିବି, ଚାଲ।
କୋଉଠି ଅଛୁ? ମୋ ପାଖକୁ ଶୀଘ୍ର ଫେରିଆ ବାବା। ମୋ ଧନ, ତୁ କୁଆଡ଼େ ଗଲୁ? ମୋ ପୁଅ।
ମା, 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 ବ୍ୟସ୍ତ ହୋନା ମା, ସବୁ ଠିକ ହେଇଯିବ।
ରାଧା, ମୋ ଅହମ ଯଦି ନ ମିଳେ ମୋ ଜୀବନ ହାରିଦେବି।
ତୁ ସେମିତି କହନି ମା।
ମୋ ଅହମକୁ ଶୀଘ୍ର ନେଇଆ।
ବୁଢ଼ୀ ମଲା ପୂର୍ବରୁ ଭଗବାନଙ୍କ ନାଁ ହେଲେ କିଛି ସମୟ ଜପ କରିଦେ, ମୁକ୍ତି ପାଇଯିବୁ। ଆରେ ଯୋଉ ପୁଅ ମଲାଣି ତା ନାଁ କାହିଁକି ଘୋଷି ହଉଛୁ?
ମା କାନ୍ଦେନି ମା। ମା,
ମୋ ପୁଅ, ମୋ ପୁଅ।
ଖୁଡ଼ି, ଦେଖୁଛ ତ ମାର ଅବସ୍ଥା କଣ ହେଲାଣି।
ହଁ ପରେ ରାଧା, ପୃଥ୍ୱୀ ଯାଇକି ଚାରିଆଡ଼େ ଖୋଜି ସାରିଲାଣି, ହେଲେ ଅହମକୁ କୋଉଠି ବି ପାଉନି। ଆଉ ଏମିତି ପରିସ୍ଥିତିରେ ଆମେ ଆଉ କ'ଣ ବା କରିପାରିବା?
ଖାଲି ସବୁ ଜାଗା ନୁହଁ ମଦର ଇଣ୍ଡିଆ, ଚିଲିକାର ଗଳି କନ୍ଦି, ରାସ୍ତାଘାଟ, ସବୁ ହସ୍ପିଟାଲ, ସବୁ ପୋଲିସ ଷ୍ଟେସନ ମୁଁ ଖୋଜି ସାରିଲିଣି। ଏମିତିକି ନ ଖୋଜିବା ଜାଗାରେ ବି ଖୋଜିଛି, ହେଲେ ଅହମର କୋଉଠି ଖୋଜ ଖବର ମିଳିଲାନି।
କହିଲୁ ତୁ କଣ କହିଲୁ? ମୋ ଭାଇକୁ ତୁ କୋଉଠି ପାଉନୁ? କଣ ତା ମାନେ? ତା ମାନେ କଣ ସେ ଉଭେଇ ଗଲା କୁଆଡେ? ଅହମ ହସ୍ପିଟାଲରେ ସେନ୍ସଲେସ୍ ହେଇକି ପଡ଼ିଥିଲା, ଆଉ ତାର ଯୋଉ ଅବସ୍ଥା ଥିଲା, ସିଏ ନିଜେ କୁଆଡେ ବି ଚାଲି ଯାଇପାରିବନି। କେହି ଜଣେ ତାକୁ ସେଠୁ କିଡନାପ କରିଛି। ଆଉ ଅହମର ସବୁଠୁ ବଡ ଶତ୍ରୁ ହେଲୁ ତୁ। କହ, କହ, ତୁ ମୋ ଭାଇକୁ କୋଉଠି ଲୁଚେଇକି ରଖିଛୁ? କହ, କହ, ମୋ ଭାଇକୁ କୋଉଠି ଲୁଚେଇକି ରଖିଛୁ? କହ, କହ, ତୁ ତାକୁ କୋଉଠି ଲୁଚେଇକି ରଖିଛୁ?
ରାଧା, ରାଧା, ନିଜ ରାଗକୁ ନିଜ ଭିତରେ ଜବତ କରିକି ରଖ ରାଧା। କାହାକୁ ତୁ କଣ କହୁଛୁ? ଆରେ ତମ ବିପଦ ସମୟରେ ମୋ ପୁଅ ରାତି ଅନିଦ୍ରା ହେଇକି ବୁଲି ବୁଲି ଅହମକୁ ଖୋଜିକି ଆସୁଛି, ଆଉ ତୁ ତାକୁ ଦୋଷ ଦଉଛୁ?
ଦୋଷୀ ଏଇ ମାଧବୀ ଖୁଡି, ଆଉ ଦୋଷୀ ତମେ ମଧ୍ୟ। ତମେ ମାନେ ମୋ ଭାଇକୁ କୋଉଠି ଲୁଚେଇକି ରଖିଛ? କୁହ, କୋଉଠି ଲୁଚେଇକି ରଖିଛ ତାକୁ? ରାଧା, ମୁଁ ସତ କହୁଛି ମାଧବୀ ଖୁଡି, ଯଦି ମୋ ଭାଇକୁ କିଛି ବି ହେଇଯାଏ ତାହେଲେ ମୁଁ ତମ ଦି ଜଣଙ୍କୁ ଛାଡ଼ିବିନି, ଛାଡ଼ିବିନି ମୁଁ ତମ ଦି ଜଣଙ୍କୁ।
ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି, ତଥାପି ଏ ଟୋକିର ନାକ ଅଗିଲାରୁ ରାଗ ଯାଇନି। ରହ ରାଧା, ଅହମ ତ ମଲାଣି, ଏ ବୁଢ଼ୀ ବି ଧୁକୁ ଧୁକୁ ହଉଛି, ଇଏ ବି ମରିବ। ତାପରେ ମୁଁ ତୋ କଥା ବୁଝୁଛି।
ରାଧା, ରାଧା, ଅହମ ଯଦି ନ ମିଳେ।
ମା, ନାଇଁ ମା, ଅହମର ଏପର୍ଯ୍ୟନ୍ତ କିଛି ବି ଖବର ମିଳୁନି।
ରାଧା, ଅହମ ଯଦି ନ ମିଳେ ମୁଁ ଜୀବନ ହାରିଦେବି ରାଧା।
ମୁଁ ତ ମୋ ତରଫରୁ ଅହମକୁ ବହୁତ ଖୋଜିବାକୁ ଚେଷ୍ଟା କରିଛି ବଡ଼ ମା, କିନ୍ତୁ ମୁଁ ତାକୁ କୋଉଠି ବି ପାଇଲିନି। ମୁଁ ତ ବୁଝିପାରୁନି ସେ କୁଆଡ଼େ ଗଲା ଆଉ କ'ଣ କଲା ସେ।
ବାহ ପୃଥ୍ୱୀ, ବାହ, ତୁ ତ ମୋଠୁ ବି ବଢ଼ିଗଲୁ। ବହୁତ ସୁନ୍ଦର ନାଟକ କରୁଛୁ ତୁ।
ମୋତେ ତ ଗୋଟେ କଥା ବହୁତ ଡର ଲାଗୁଛି ବଡ଼ ମା। ଡକ୍ଟର କହୁଥିଲେ ଏ ସମୟରେ ଅହମର ଯେଉଁ ଅବସ୍ଥା, ସେ ଯଦି ବାହାରେ ବେଶୀ ସମୟ ରୁହେ ତାହେଲେ କିଛି ବି ହେଇଯାଇପାରେ।
ରାଧା, ଅହମ ଯଦି ନ ମିଳେ।
ୟା ଭିତରେ ଏତେ ସମୟ ବିତି ସାରିଲାଣି ଯେତେବେଳେ, ମୁଁ ତ ଭାବୁଛି ଅହମ ବଞ୍ଚିଥିବ କି ନାହିଁ।
ମା,
ଇଏ କ'ଣ ପୃଥ୍ୱୀ, ମୋ ଆଖି ସାମ୍ନାରେ ମୁଁ ଇଏ କ'ଣ ଦେଖୁଛି? ଚିତାରେ ଜଳି ଯାଇଥିବା ଲୋକଟା ଏଠିକି ପୁଣି ବଞ୍ଚିକି ଆସିଲା କେମିତି?
ମୁଁ ତ ମୋ ଆଖିକୁ ବି ବିଶ୍ୱାସ କରିପାରୁନି ମଦର ଇଣ୍ଡିଆ।
ଅହମ, ତୁ ଠିକ ଅଛୁ ନା? ତୋର କିଛି ହେଇନି ନା? ତୁ ଠିକ ଅଛୁ?
ହଁ ଦେଇ, ମୁଁ ଏକଦମ ଭଲ ଅଛି।
ମା।
ଆ ବାପା।
ମା।
ହଁ ମୋ ଧନ। ମୋ ସୁନା, ଏତେ ଦିନ କୋଉଠି ଥିଲୁ ମତେ ଛାଡ଼ିକିରି? ଏତେ ଦିନ ହେଲା ମତେ ଛାଡ଼ି ତୁ କୋଉଠି ଥିଲୁ? ତୁ କୁଆଡେ ଚାଲି ଯାଇଥିଲୁ? ତତେ ଟିକେ ଦେଖିବା ପାଇଁ ମୁଁ କେତେ ଛଟପଟ ହଉଥିଲି ଜାଣିଛୁ? ଯଦି ଆଉ ଟିକେ ଡେରି କରିଦେଇଥାନ୍ତୁ ତାହେଲେ ମୁଁ ଆଉ ବଞ୍ଚି ନଥାନ୍ତି।
ଚିନ୍ତା କରନି ମା, ତମର ସ୍ନେହ ଆଉ ଜୟାଙ୍କ ଭକ୍ତି ଯୋଗୁଁ ମୁଁ ପୁରା ଭଲ ହେଇଫେରିଛି। ମା, ମା, ଦେଖ ନା ମା, ଦେଖ କି ଚମତ୍କାର ହେଇଛି। ମୋ ଦେହରେ ପୋଡ଼ା ଦାଗ ଟିକେ ହେଲେ ବି କିଛି ନାହିଁ। ମା, ମା, ମୁଁ ପୁରାପୁରି ଭଲ ହେଇଯାଇଛି।
ମୁଁ ଗୋଟେ କଥା ବୁଝିପାରୁନି ଶାଶୁମା, ଯେତେବେଳେ ଆମ ଅମ୍ କିଡନାପ୍ ହେଲା ଆମେ ହସ୍ପିଟାଲ ସାରା ଖୋଜିଲୁ, ତାକୁ କୋଉଠି ବି ପାଇଲୁନୁ। ଏମିତି ବି ଅଦର ମେଡ଼ିକାଲରେ ବି ଯାଇକି ଖୋଜିଲୁ, ସେଠି ବି ପାଇଲୁନୁ। କିନ୍ତୁ ଯେତେବେଳେ ଆମେ ଆସିକିରି ତାଙ୍କ କ୍ୟାବିନରେ ଦେଖିଲୁ, ଅହମ୍ ଆମର ସେଠି ଥିଲା। କିନ୍ତୁ ଶାଶୁମା, ମୁଁ ଗୋଟେ କଥା ବୁଝିପାରୁନି, ମୁଁ ଥିଲି, ଇନ୍ସପେକ୍ଟର ଥିଲେ, ଡକ୍ଟର ଥିଲେ, କିନ୍ତୁ ଅହମ୍ କ୍ୟାବିନ ଭିତରକୁ ଗଲା କେମିତି ମୁଁ କିଛି ବି ବୁଝିପାରୁନି।
ଏଇସବୁ ଯାହା ବି ହେଲା କେବଳ ଆଉ କେବଳ ଜୟାର ଭକ୍ତି ପାଇଁକି ହିଁ ହେଲା। ମା କାଳିଜାଇ ଏ ଚମତ୍କାର କରିଛନ୍ତି।
ସବୁ ମନ୍ଦିରରେ ଯାଇ ମାଗିଛି ଏତିକି ରାହ, ମୁଁ ଜିଇଥିବା ଯାଏ ମୋ ପାଖେ ରହିଥାଉ ମୋ ମା।
ତୋ ଭକ୍ତିରେ ଶକ୍ତି ଅଛି ଜୟା, ସତକୁ ସତ ତୁ ମୋ ପୁଅକୁ ବଞ୍ଚେଇ ଦେଲୁ।
ଏ ବୁଢ଼ୀ କ'ଣ ଏମିତି ହଠାତ୍ ବଦଳିଗଲା ମଦର ଇଣ୍ଡିଆ? ପୁଣି ଜୟାକୁ କ'ଣ ପ୍ରଶଂସା କଲାଣି? ମୋତେ ତ ପୁରା ଡର ଲାଗିଲାଣି। ଇଏ ଯଦି ମୋତେ ଚିତା ପାଖରେ ଦେଖିଦେଇଥିବ ତାହେଲେ ତ ପୁରା ସର୍ବନାଶ ହେଇଯିବ।